ଭାରତରେ କରୋନା ସଂକ୍ରମଣ ଯେଉଁ ହାରରେ ବଢୁଛି, ସେହି ହାରରେ ଲୋକମାନେ ବି ଏହି ମହାମାରୀ ଭାଇରସରୁ ସୁସ୍ଥ ହେବାରେ ଲାଗିଛନ୍ତି। ତେବେ ଗତ 24 ଘଣ୍ଟାରେ ରେକର୍ଡ 684 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସେହିପରି ଦେଶରେ ଆରୋଗ୍ୟ ହାର 22.17 ପ୍ରତିଶତରୁ ବୃଦ୍ଧି ପାଇ 23.3 ପ୍ରତିଶତରେ ପହଞ୍ଚି ଯାଇଛି। ତେବେ ଏହା ନିଶ୍ଚିତ ଭାବେ ଭଲ ଖବର ଓ କରୋନା ମୁକାବିଲାରେ ଭାରତ ଆଗରେ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ଆଉ ସେ କହିଛନ୍ତି ମଧ୍ୟ, 24 ଘଣ୍ଟାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଭଲ ଖବର ଆସୁଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 684 ଜଣ ଲୋକେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏହାକୁ ମିଶାଇ ଏଯାଏଁ ଦେଶରେ ମୋଟ 6869 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଗତ 24 ଘଣ୍ଟାରେ 1543ଟି ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,435 ଛୁଇଁଲା। ସେହିପରି 24 ଘଣ୍ଟାରେ 62 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 934ରେ ପହଞ୍ଚି ଯାଇଛି ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ 21,632 ଜଣ ଚିକିତ୍ସିତ ହେଉଛନ୍ତି। 24 ଘଣ୍ଟାରେ 62 ଜଣଙ୍କ ମୃତ୍ୟୁ ଘଟିବା ଦେଶର ପ୍ରଥମ ଘଟଣା। ପୂର୍ବରୁ ଗୋଟିଏ ଦିନରେ କେବେ ହେଲେ ଏତେ ସଂଖ୍ୟକ ଲୋକେ ଦେଶରେ ପ୍ରାଣ ହରାଇ ନଥିଲେ।